ବିଜେପିର ମିଶନ ଉତ୍ତରବଙ୍ଗ, ଭାଗ ହେବ କି ଟିଏମସି ଗଡ଼? ରାଜ୍ୟ ବିଜେପି ମୁଖ୍ୟଙ୍କ ପ୍ରସ୍ତାବ ପରେ ବଢ଼ିଲା ଚର୍ଚ୍ଚା। ପଶ୍ଚିମବଙ୍ଗ ଉପରେ ଏବେ ବିଜେପିର କଡ଼ା ନଜର। ଏପରିକି ରାଜ୍ୟକୁ ଦୁଇ ଭାଗ କରିବାକୁ ବି ଭାଜପା ଆରମ୍ଭ କଲାଣି ମିଶନ। ପ୍ରଦେଶ ଅଧ୍ୟକ୍ଷଙ୍କ ଏଭଳି ପ୍ରସ୍ତାବ ପରେ ଏବେ ଚର୍ଚ୍ଚା ବଢ଼ିଛି। ଆଲୋଚନା ହେଉଛି, ଆଗାମୀ ଦିନରେ ଦୁଇ ଭାଗ ହେବ କି ପଶ୍ଚିମବଙ୍ଗ? ରାଜ୍ୟରୁ ଅଲଗା ହୋଇ ଉତ୍ତରବଙ୍ଗ ହେବ କି ସ୍ୱତନ୍ତ୍ର ରାଜ୍ୟ? ନଅ ଜିଲ୍ଲାକୁ ନେଇ ଗଠନ ହେବ କି ନୂଆ ରାଜ୍ୟ? ମମତା ବାନାର୍ଜୀଙ୍କ ଗଡ଼ ପଶ୍ଚିମବଙ୍ଗକୁ ନେଇ ଏବେ ଏଭଳି ଆଶଙ୍କା ଉପୁଜିଛି। କାରଣ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। ଆଉ ନିଜେ ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି। ଏବେ ଜାଣିବା, ହଠାତ୍ କାହିଁକି ବିଜେପି ଏଭଳି ଦାବି କରୁଛି? ଦାବିରେ କିଛି ମଜବୁତ ଦିଗ ରହିଛି ନା ଏହା କେବଳ ଏକ ରାଜନୈତିକ ରଣନୀତି? ଲୋକସଭା ଆସନରୁ ବିଜେପି 30 ଆସନରେ ଜିତିଥିଲା। ସେଥିମଧ୍ୟରୁ ଆଠଟି ଆସନ ଉତ୍ତରବଙ୍ଗର ଥିଲା। ସେପଟେ ବିଜେପିର ପ୍ରସ୍ତାବକୁ ସହଜରେ ଗ୍ରହଣ କରିପାରିନି ଟିଏମସି। ଦଳକୁ ଅଲଗାବାଦୀ କହିଛି ତୃଣମୂଳ କଂଗ୍ରେସ। ରାଜନୈତିକ ଫାଇଦା ପାଇଁ ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର ବିଜେପି କରୁଥିବା ଟିଏମସି ଅଭିଯୋଗ କରୁଛି। ବିଜେପି ଯେତେ ଚେଷ୍ଟା କଲେ ବି ଦିଦିଙ୍କ ଗଡ଼ରେ ପଶିପାରୁନି। ସେ ବିଧାନସଭା ନିର୍ବାଚନ ହେଉ ଅଥବା ପଞ୍ଚାୟତ ଲଢ଼େଇ, ଏପରିକି ଲୋକସଭା ନିର୍ବାଚନରେ ମମତାଙ୍କୁ ଟକ୍କର ଦେଇପାରିଲାନି ମୋଦି ଟିମ୍। ତେଣୁ ଚର୍ଚ୍ଚା ହେଉଛି, ଯଦି ଉତ୍ତରବଙ୍ଗକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯିବ ଓ ପୂର୍ବୋତ୍ତର ରାଜ୍ୟରେ ସାମିଲ କରାହେବ, ତେବେ ଏହାର ବଡ଼ ଲାଭ ସିଧାସଳଖ ବିଜେପିକୁ ମିଳିବ। Report, ରାଇଜିଂ ଓଡ଼ିଶା।